ଜଳ ଜୀବନର ମୂଳ ଆଧାର, ମୌଳିକ ଆବଶ୍ୟକତା। ଏ କଥା ସମସ୍ତଙ୍କୁ ଜଣା। ହେଲେ ରାଜ୍ୟରେ ଜଳ ଯନ୍ତ୍ରଣାର ଅନ୍ତ ନାହିଁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖରାଦିନେ ପାଣି ପାଇଁ ହାହାକାର ଖବର ଚାରିଆଡୁ ଆସୁଛି। ଲୋକମାନେ ତ ନିଜ ପାଇଁ ସ୍ୱର ଉଠାଉଛନ୍ତି, ଗରା ମାଠିଆ ରଖି ରାସ୍ତା ଅବରୋଧ କରୁଛନ୍ତି, ସରକାରୀ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ଗଣମାଧ୍ୟମରେ ଖବରର ଶିରୋନାମା ପାଲଟୁଛନ୍ତି। ହେଲେ ନିରୀହ ପଶୁପକ୍ଷୀ ଯେଉଁମାନେ କଥା କହିପାରନ୍ତି ନାହିଁ, ସେମାନଙ୍କ ତୃଷ୍ଣା ମେଣ୍ଟିବ କେମିତି? ଏମିତି ପ୍ରଶ୍ନର ଉତ୍ତର ଖୋଜିଲେ ସାମ୍ନାକୁ ଖୁବ୍ କମ୍ ଲୋକ ଆସନ୍ତି, ଯେଉଁମାନେ ସେମାନଙ୍କ ମନର ଭାଷାକୁ ବୁଝନ୍ତି। କିଛି କିଛି ସ୍ୱେଚ୍ଛାସେବୀ ଖରାଦିନେ ପଶୁପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିଥାନ୍ତି। ଏଇ ଯେମିତି ପାଣି ଠେକି ବାନ୍ଧି ଜୀବେ ଦୟାର ନିଦର୍ଶନ ଦେଇଛନ୍ତି ବାଲିଆପାଳ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ।
ପ୍ରତିବର୍ଷ ଏଇଭଳିଆ ଆମେ ପ୍ରୋଗ୍ରାମ କରୁ। ସବୁ ଜଙ୍ଗଲରେ ଯାଇ ଆମେ ପକ୍ଷୀ ପଶୁକୁ ଖାଦ୍ୟ, ପାଣିର ବ୍ୟବସ୍ଥା କରୁ। ଏ ବର୍ଷ ବି ଆମେ ଆସିକି ସେଇ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛୁ। ଆଗାମୀ ଦିନରେ ବି ଆମେ ଜାରି ରହିବ ଏଇଭଳିଆ ପଶୁପକ୍ଷୀଙ୍କ ପାଇଁ କାର୍ଯ୍ୟକ୍ରମ।
ମୟୂରଭଞ୍ଜ ଜିଲ୍ଲା ସାରୁମୁଳା ଜଙ୍ଗଲରେ ପଶୁ ପକ୍ଷୀଙ୍କ ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିଛି ବାଲିଆପାଳ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଂଗଠନ। ଧୀରେ ଧୀରେ ତାପମାତ୍ରା ବଢୁଥିବାରୁ ଜଙ୍ଗଲରେ ଥିବା ଜଳ ଉତ୍ସଗୁଡ଼ିକ ଶୁଖିଯାଇଛି। ପକ୍ଷୀଙ୍କୁ ଖାଦ୍ୟ ମିଳିବା ବି କଷ୍ଟକର ହୋଇଛି। ତେଣୁ ମାଟି ସରାରେ ଖାଦ୍ୟ ଏବଂ ପାଣି ରଖି ଗଛରେ ଟାଙ୍ଗି ଦେଉଛନ୍ତି ସ୍ୱେଚ୍ଛାସେବୀମାନେ।
ଦାନା ଏବଂ ପାନୀୟ ଜଳର ବ୍ୟବସ୍ଥା କରିହେବ। ଆମେ ସବୁ ସଦସ୍ୟମାନଙ୍କ ସହ ଆସି ଏଇ ଜଙ୍ଗଲରେ ସବୁ ବୁଲିକି ଦେଖିଲୁ ଯେ ଖାଇବା ଏବଂ ପାନୀୟ ଜଳର ବ୍ୟବସ୍ଥା ସେତେ ଭାବରେ ଠିକ୍ରେ ନାହିଁ। ତେଣୁ ଆମେ ଯେଉଁ ସରା, ପାଣି ବୋତଲ କାଟି ଆମେ ଖାଦ୍ୟ ଆଉ ପାନୀୟ ଜଳର, ଆମର ପାନୀୟ ଜଳ ଏବଂ ଖାଦ୍ୟର ବ୍ୟବସ୍ଥା କରୁଛୁ।
ସଭାପତି ଶିବଶଙ୍କର ନାୟକଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସଦସ୍ୟମାନେ ଏଣେତେଣେ ପଡ଼ିଥିବା ପାଣି ବୋତଲ, ମାଟି ସରାକୁ ଗୋଟାଇ ନିଜ କାମରେ ଲାଗିଛନ୍ତି। ପଶୁ ପକ୍ଷୀମାନେ ଯେମିତି ଶୋଷିଲା ରହିବେ ନାହିଁ, ସେଥିପାଇଁ କାର୍ଯ୍ୟ ଜାରି ରଖିଛନ୍ତି। ବାଲେଶ୍ୱର ବାଲିଆପାଳରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।